ଛୁଆ ଜନ୍ମ ହେଲେ ବାପା ମା ଭାବନ୍ତି ସେମାନଙ୍କ କୂଳ ଉଦ୍ଧାର ହେବ, ମରିଲା ବେଳେ ଛୁଆଟି ମୁହଁରେ ନିଆଁ ଦେବ। କିନ୍ତୁ ସେ ସମୟ ଆସିଲା ବେଳକୁ ବଦଳିଗଲା ଚିତ୍ର। ଦୁଇ ଦୁଇଟା ପୁଅ ଥାଇକି ବି କେହି ଆସିଲେନି ବାପର ମଲା ବେଳକୁ। ସାମାଜିକ କର୍ମୀଙ୍କ ଦ୍ୱାରା କରାଗଲା ଶେଷକୃତ୍ୟ। ଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅନ୍ତର୍ଗତ କେରେଡ଼ି ଗାଁର। ଗ୍ରାମରେ ଗତ 12 ତାରିଖ ସକାଳୁ ଏକ ବୃଦ୍ଧ ଶୌଚ ହେବାକୁ ଯିବାବେଳେ ରାସ୍ତାରେ ମୃତ୍ୟୁବରଣ କରିଥିଲେ। ମୃତ ବୃଦ୍ଧ ଜଣକ ହେଉଛନ୍ତି ନିମାଇ ଚରଣ ସାହୁ। ତାଙ୍କ ବୟସ 90 ବର୍ଷ। ତାଙ୍କର ଦୁଇ ଜଣ ଶିକ୍ଷିତ ପୁଅ ଏବଂ ଝିଅ ଅଛନ୍ତି। ତା ସତ୍ତ୍ୱେ ମଧ୍ୟ ଦୀର୍ଘ ସମୟ ଧରି ଶବଟି ସେହି ସ୍ଥାନରେ ହିଁ ପଡ଼ି ରହିଥିଲା। ଗୋଟିଏ ଦିନ ଅପେକ୍ଷା କରିଥିଲେ ମଧ୍ୟ ଶେଷରେ ପୁଅ ଝିଅ ଉଦ୍ଧାର ପାଇଁ କେହି ବି ଆସିନଥିଲେ ଏବଂ ବାଧ୍ୟ ହୋଇ ସ୍ଥାନୀୟ ଲୋକେ ଏବଂ ସଦର ଥାନା ଅଧିକାରୀ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ସେଠୁ ଶବ ଆଣିସାରିବା ପରେ ଶେଷକୃତ୍ୟ ପର୍ଯ୍ୟନ୍ତ କେହି ମଧ୍ୟ ଆସିନଥିଲେ। ସଦର ଥାନା ଅଧିକାରୀ ଏବଂ ଗ୍ରାମବାସୀ ଟିମ୍ ହ୍ୟୁମାନିଟି କନ୍ଧମାଳକୁ ସହଯୋଗ ମାଗିଥିଲେ। ଏଭଳି ଏକ ଅଭାବନୀୟ ପରିସ୍ଥିତିକୁ ବୁଝିବା ପରେ ଟିମ୍ ହ୍ୟୁମାନିଟି କନ୍ଧମାଳର ସଦସ୍ୟ ଭି ଜଗନ୍ନାଥ ରାଜୁ, ସାଇରାମ ପାତ୍ର, ରାଜୀବ ନେତ୍ର ପଟ୍ଟନାୟକ, ଅନୁପ ବିକ୍ରମ ପାତ୍ର, ଅରବିନ୍ଦ ବେହେରା, ରବୀନ୍ଦ୍ର ମହାରଣା ସମସ୍ତ ପ୍ରସ୍ତୁତି କରି ନିକଟସ୍ଥ ନାରାୟଣୀ ଶ୍ମଶାନକୁ ନେଇ ହିନ୍ଦୁ ରୀତିନୀତି ଅନୁଯାୟୀ ଶେଷକୃତ୍ୟ ସମ୍ପୂର୍ଣ୍ଣ କରି ଫେରିଥିଲେ।
ଆମକୁ ଗତ 12 ତାରିଖ ଦିନ ଏକ କଲ୍ ଆସିଥିଲା କେରଡ଼ି ଗ୍ରାମରୁ ଯେ କିଛି ବର୍ଷ ହେବ ଗୋଟେ ବୃଦ୍ଧା ସେଇ ରେଷ୍ଟ ହାଉସ୍ରେ ରହି ଆସୁଥିଲେ, ସିଏ କୌଣସି କାରଣରୁ ମୃତ୍ୟୁବରଣ କରିଛନ୍ତି। ତ ତାଙ୍କର ଶବ ସତ୍କାର ନିମନ୍ତେ ଆମକୁ ଫୋନ୍ କରିଥିଲେ। କିନ୍ତୁ ଯେହେତୁ ଆମେ ଏଇଟା ଗୋଟେ ପୋଲିସ କେସ୍ ଥିଲା, ଆମେ ପ୍ରଥମେ ପୋଲିସ ଆମର ସଦର ଥାନାକୁ ଇନଫର୍ମେସନ୍ କରିଥିଲୁ। ସଦର ଥାନା ସେଠାରେ ପହଞ୍ଚିଥିଲେ ଏବଂ ଶବକୁ ସିଏ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ଆଣିକି ଫୁଲବାଣୀ ପହଞ୍ଚାଇଥିଲେ, ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ପୋଷ୍ଟମର୍ଟମ୍ କରିବା ନିମନ୍ତେ। ଯେହେତୁ ସେଇଦିନ ସନ୍ଧ୍ୟା ହେଇଯାଇଥିଲା, ପୋଷ୍ଟମର୍ଟମ୍ ହେଇପାରିନଥିଲା। 13 ତାରିଖ ଦିନ ସକାଳୁ ତାଙ୍କ ପୋଷ୍ଟମର୍ଟମ୍ ହେଲା ପରେ ଥାନା ଅଧିକାରୀ ଆମକୁ ଲିଖିତ ଭାବେ ଟିମ୍ ହ୍ୟୁମାନିଟିକି ଜଣାଇଲେ ଯେ ତାଙ୍କର ପରିବାରର କେହି ଆସୁନାହାନ୍ତି, ଗ୍ରାମବାସୀ ସହଯୋଗରେ ଆମେ ଫୁଲବାଣୀ ପହଞ୍ଚେଇଛୁ, ଆପଣମାନେ ଶବ ସତ୍କାର କରିଦେବେ। ଆମେ ସାରଙ୍କ ଅନୁରୋଧ ରକ୍ଷା କରି ହିନ୍ଦୁ ନୀତି ରୀତି ଅନୁସାରେ ବୃଦ୍ଧଙ୍କର ଶବ ସତ୍କାର କରିଥିଲୁ। ତାଙ୍କ ପରିବାର ତ କେହି ଆସିନଥିଲେ, ଗ୍ରାମବାସୀ ଦୁଇ ତିନି ଜଣ ଆସିଥିଲେ ମେଡ଼ିକାଲ ପହଞ୍ଚାଇବା ପାଇଁ। ଆମେ ମଧ୍ୟ ଖବର କାଢ଼ିଲୁ, ତାଙ୍କ ପୁଅ ଜଣେ ଗୋଟେ ମାନେ ଶିକ୍ଷକ ଅଛନ୍ତି, ଆଉ ଜଣେ ପୁଅ ମଧ୍ୟ ସେଇ ଗ୍ରାମରେ ରହୁଛନ୍ତି, ଝିଅ ମଧ୍ୟ ଅଛନ୍ତି, କିନ୍ତୁ କେହି ମଧ୍ୟ ଆସିନଥିଲେ। ସେଇ କ୍ଷେତ୍ରରେ ଆମେ ଦେଖିଲୁ ବୃଦ୍ଧଙ୍କର ଶବ ସତ୍କାର କରିବା ଉଚିତ। ଆମେ ଟିମ୍ରେ ନିଷ୍ପତ୍ତି ନେଇ ଶବ ସତ୍କାର କରିଥିଲୁ।
କନ୍ଧମାଳରୁ ପ୍ରତାପ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।